ନମସ୍କାର, ଶବ୍ଦରଙ୍ଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଜିତେନ୍ଦ୍ର। ଆସନ୍ତୁ ଆଜି ଶୁଣିବା ଗଳ୍ପ ସଂଯୋଗ, ଯାହାକୁ ରଚନା କରିଛନ୍ତି ସିଦ୍ଧି ପ୍ରସାଦ ସାହୁ, ଭାରପ୍ରାପ୍ତ ଅଧ୍ୟକ୍ଷ, PM Shri ପବିତ୍ର ମୋହନ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କଣିହାଁ, ଅନୁଗୁଳ। ଗଳ୍ପ ସଂଯୋଗ। ଚିରଞ୍ଜୀବୀ ବାବୁଙ୍କ ମନ ଯେମିତି ଆନନ୍ଦରେ ନାଚିବା କଥା, ଆଜି କାହିଁକି ସେମିତି କିଛି ଭଲ ଲାଗୁନାହିଁ। ଆଜି ତାଙ୍କ ଜନ୍ମଦିନ। 60 ବର୍ଷକୁ ଯିବା ପାଇଁ ଉଦ୍ୟତ ହେଉଛନ୍ତି ଚିରଞ୍ଜୀବୀ ବାବୁ। ଫେସବୁକ୍ରେ ଅଭିନନ୍ଦନର ସୁଅ ଛୁଟୁଛି। ଗତ ବର୍ଷ ତୁଳନାରେ ଏ ବର୍ଷ ଆତାତୀତ ଅଭିନନ୍ଦନ। କିନ୍ତୁ ମନଟା ଖରାପ ହେବାର ମୂଳ କାରଣଟା କାହାକୁ କିଛି ନ କହିଲେ ବି ଶ୍ରୀମତୀ ବୋଧେ ଠିକ୍ ଠଉରେଇ ପାରୁଛନ୍ତି। କାହିଁକି ନା ଗତ ବର୍ଷ ତ କିଛି ଅନାଥ ପିଲାଙ୍କୁ ଡାକି ଖାଦ୍ୟପେୟ ଓ ପୋଷାକର ବ୍ୟବସ୍ଥା କରିଥିଲେ, ଏ ବର୍ଷ କାହିଁକି କିଛି କରିନାହାନ୍ତି ବୋଲି ଚିରଞ୍ଜୀବୀ ବାବୁଙ୍କ ମନ ଦୁଃଖ। ଚିରଞ୍ଜୀବୀ ବାବୁ କହିଲେ, କେମିତି କରିଥାନ୍ତି? ଜରୁରୀ କାମରେ ଆମେ ଦୂର ଜାଗାକୁ ଯିବା, ପୁଣି ବଡ଼ ଭୋରରୁ। ଏକଥା ଶୁଣି ଶ୍ରୀମତୀ ଟିକେ ଚୁପ୍ ରହିଲେ। ନିତ୍ୟକର୍ମ ସାରି ସସ୍ତ୍ରୀକ ଚିରଞ୍ଜୀବୀ ବାବୁ କାର୍ ଷ୍ଟାର୍ଟ କରି ବାହାରିଲେ ନିଜର ଗନ୍ତବ୍ୟ ପଥରେ। ବାଟରେ ଯେତେ ଠାକୁରଙ୍କ ଆସ୍ଥାନ ପଡ଼ୁଥାଏ, ସବୁଠାରେ ଗାଡ଼ି ରଖି ସସ୍ତ୍ରୀକ ଭୂଲଗ୍ନ ପ୍ରଣିପାତ କରି ଆଶୀର୍ବାଦ ଭିକ୍ଷା କରୁଥାନ୍ତି। କିନ୍ତୁ ଚିରଞ୍ଜୀବୀ ବାବୁଙ୍କ ମନଟା ଗତ ବର୍ଷର ଜନ୍ମଦିନ ପାଳନକୁ ବେଶୀ ପସନ୍ଦ କରୁଥିଲେ। ହେଉ, ସବୁ ଉପରବାଲାଙ୍କ ଇଚ୍ଛା କହି ମନକୁ ଟିକେ ସାନ୍ତ୍ୱନା ଦେଉଥାନ୍ତି। ହଠାତ୍ ରାସ୍ତା କଡ଼ରେ ଏକ ଜଳଖିଆ ଦୋକାନ ଦେଖି ଚିରଞ୍ଜୀବୀ ବାବୁ ଗାଡ଼ି ଅଟକାଇ ଦେଲେ। ଏକ ଛୋଟ ଜଳଖିଆ ଦୋକାନ, ପୁଣି ରାସ୍ତା କଡ଼ରେ। ଶ୍ରୀମତୀ ଟିକେ ଅପ୍ରସ୍ତୁତ ହେବାରୁ ଚିରଞ୍ଜୀବୀ ବାବୁ କହିଲେ, ଏଠାରେ ଭଲ ଜଳଖିଆ ହେଉଥିବ, କାରଣ ଦେଖୁନ କେତେ ଗାଡ଼ି ମୋଟର ଏଠାରେ ଅଟକିଛି। କିଛି ଦୂରରେ ଗାଡ଼ି ପାର୍କିଂ କରି ଜଳଖିଆ ଦୋକାନ ଆଡ଼କୁ ସସ୍ତ୍ରୀକ ଆଗେଇ ଚାଲିଲେ। ଚାଲି ଚାଲି ଆସିବା ସମୟରେ ଚିରଞ୍ଜୀବୀ ବାବୁ ଲକ୍ଷ୍ୟ କଲେ, ଜଣେ 80 ବର୍ଷର ବୁଢ଼ୀ ମାଟିଏ ରାସ୍ତା କଡ଼ରେ ବସିଥାଏ ଓ ସମସ୍ତଙ୍କୁ ନେହୁରା ହେଉଥାଏ କିଛି ଖାଇବାକୁ ଦେବାକୁ। କେହି କିନ୍ତୁ ବୁଢ଼ୀ ମାଉସୀକୁ କର୍ଣ୍ଣପାତ କରୁନଥାନ୍ତି। ଚିରଞ୍ଜୀବୀ ବାବୁ ମନେ ମନେ ଭାବୁଥାନ୍ତି, ବୁଢ଼ୀ ମା ତାଙ୍କୁ କିଛି ମାଗୁ କି ନ ମାଗୁ, ସେ କିନ୍ତୁ ମାଟିକୁ କିଛି ଜଳଖିଆ ଖାଇବାକୁ ନିଶ୍ଚୟ ଦେବେ। ଏମିତି ଭାବି ଭାବି ଯେତେବେଳେ ବୁଢ଼ୀ ମାଉସୀଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ବୁଢ଼ୀ ମାଉସୀଟି ଅତି ବିକଳ ଭାବରେ କହିଲା, ଏ ପୁଅ, ପୁଅରେ, ମୋ ଲୁଗା ଖଣ୍ଡିକ ଚିରିଗଲାଣି, ଲୁଗା ଖଣ୍ଡେ ଦିଅନ୍ତୁନି ବାପା। ଯେମିତି ବୁଢ଼ୀମା ପାଖରୁ ଏକଥା ଶୁଣିଛନ୍ତି ଚିରଞ୍ଜୀବୀ ବାବୁ ମନେ ମନେ ଦୁଇ ହାତ ଉପରକୁ ଟେକି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କଲେ, ଧନ୍ୟରେ କାଳିଆ, ଧନ୍ୟରେ ତୋ ଲୀଳା। ଚିରଞ୍ଜୀବୀ ବାବୁ ଟିକେ ହସି ଦେଇ ଚାଲିଗଲେ ଜଳଖିଆ ଦୋକାନ ଆଡ଼କୁ। ବାବୁଙ୍କ ଚାଲିଯିବା ପ୍ରକ୍ରିୟାରେ ଅବଶ୍ୟ ବୁଢ଼ୀମାଟି କିଛି ପ୍ରତିକ୍ରିୟା ପ୍ରକାଶ କରିନଥିବ। କେହି ବି ତା ଆଡ଼କୁ ଆଡ଼ ନୟନରେ ବି ଚାହୁଁନଥାନ୍ତି। ନିଜ ପୁଅ ତ ଖାଇବାକୁ ଦେଉନାହାନ୍ତି, ଆଉ ଏ ବାବୁଙ୍କ ପାଖରେ କ'ଣ ତାର କିଛି ହକ୍ ଅଛି ଯେ ଦୁଃଖ କରିବ? ବୁଢ଼ୀମାଟି ମନ ଦୁଃଖରେ ସାତସିଆଁ ଲୁଗା ଖଣ୍ଡିକ ପିନ୍ଧି ଶୀତରେ ଜାକିଜୁକି ହୋଇ ବସିଥାଏ। ମୁହଁରେ ହତାଶର ଭାବ ନାହିଁ। କାହିଁକି ଅବା ଦୁଃଖ କରିବ, କାହିଁକି ଅଭିମାନ କରିବ? କାରଣ କାହା ଉପରେ ତାର ଅଧିକାର ନାହିଁ। ତଳକୁ ମୁହଁ କରି ବସିଥିବା ବୁଢ଼ୀମାଟି ଚିରଞ୍ଜୀବୀ ବାବୁଙ୍କ ମାଉସୀ ଡାକରେ ମୁହଁଟିକି ଉପରକୁ ଟେକିଲା ବେଳକୁ ଟିକେ ହସିଦେଲେ ଚିରଞ୍ଜୀବୀ ବାବୁ। ମାଉସୀଟି କହିଲେ, ପୁଅରେ, ଏ ପୁଅ, ତୁ ଆଗ ନ ଖାଇ ମୋ ପାଇଁ ଆଣିଦେଲୁ, ମୋତେ ଲୁଗା ଖଣ୍ଡେ ଦେବୁରେ ବାପା, ଦେଖୁଛୁ ଯେ ଲୁଗା ଖଣ୍ଡିକ ଚିରିଗଲାଣି। ଏତିକି କହି ଘୋଡ଼େଇ ହୋଇଥିବା ଲୁଗାକାନି ଖଣ୍ଡିକ ବୁଢ଼ୀ ମାଉସୀ ଚିରଞ୍ଜୀବୀ ବାବୁଙ୍କୁ ଦେଖାଇଦେଲା। ଚିରଞ୍ଜୀବୀ ବାବୁ ଟିକେ ହସିଦେଇ କହିଲେ, ମାଉସୀ, ଆଗେ କିଛି ଖାଇନିଅ, ତାପରେ ଆମେ କଥା ବୁଝିବା। ବୁଢ଼ୀ ମାଉସୀଟି ଜଳଖିଆ ଚୌପତିଟି ଧରୁ ଧରୁ ପୁଣି ସେଇ ବିନତିର ପୁନରାବୃତ୍ତି କରି କହିଲା, ମୋ ବାଟି ଯେ ଲୁଗା ଖଣ୍ଡେ ଦେବୁରେ ପୁଅ, ନ ଖାଇଲେ କେହି ଜାଣିବେନି, କିନ୍ତୁ ମୋ ମା ନିଜକୁ ଘୋଡ଼େଇ ରଖେରେ ପୁଅ, ମୋତେ ଲୁଗା ଖଣ୍ଡିଏ ଦବୁ। ଚିରଞ୍ଜୀବୀ ବାବୁ ଖାଇବାକୁ ଦେଇସାରି କେଉଁଠି ଲୁଗା ଦୋକାନଟି ଅଛି ବୋଲି ଚାରିଆଡ଼କୁ ଲକ୍ଷ୍ୟ କଲେ। ଅନତି ଦୂରରେ ଗୋଟିଏ ଛୋଟ ଲୁଗା ଦୋକାନ ଦେଖି ସେଟାକୁ ସସ୍ତ୍ରୀକ ଗଲେ। ଶାଢ଼ୀ ଖଣ୍ଡେ କିଣି କମ୍ବଳ କଥା ଦୋକାନୀକୁ ପଚାରିଲେ। ହସିଦେଇ ଦୋକାନୀଟି କହିଲା, ନାଇଁ ଆଜ୍ଞା, କମ୍ବଳ ଏଠି ନାହିଁ। ଦୋକାନରୁ ବାହାରିଲା ବେଳକୁ ବୁଢ଼ୀ ମାଟି ଥରିଲା ଥରିଲା ହାତରେ ଶେଷ ଖାଦ୍ୟ ଟିକକ ନିଜ ପାଟିକୁ ନେଉଥାନ୍ତି। ଦୋକାନରୁ ପାଣି ମଗଟି ଆଣି ବୁଢ଼ୀ ମାଉସୀଙ୍କ ହାତ ଧୋଇ ପିଇବାକୁ ଦେଲେ। ପାଣି ପିଇସାରି ବୁଢ଼ୀ ମାଉସୀର ପୁଣି ସେଇ ଏକା ପ୍ରଶ୍ନ। ତାଙ୍କ ପ୍ରଶ୍ନ ଶୁଣି ଚିରଞ୍ଜୀବୀ ବାବୁ ଟିକେ ହସିଦେଇ ପଲିଥିନ୍ ଭିତରୁ ଲୁଗା ଖଣ୍ଡିକ ବାହାର କରି ବୁଢ଼ୀ ମାଉସୀଙ୍କୁ ଘୋଡ଼ାଇ ଦେବା ବେଳେ ବୁଢ଼ୀ ମାଉସୀଟି ହସିଦେଇ ଆଶୀର୍ବାଦ ଦେବା ମୁଦ୍ରାରେ କହିଲା, ପୁଅରେ, ବୋହୂ ସହିତ ଭଲରେ ଯାଇ ଭଲରେ ଫେରିଆଲ ମୋ ବା, ଭଲରେ ଫେରିଆ। ବୁଢ଼ୀ ମାଉସୀର ଆଖିରୁ ଆନନ୍ଦାଶ୍ରୁ ସହିତ ଚିରଞ୍ଜୀବୀ ବାବୁ ବି ଟିକେ ଆଖି ସଜଳ କରି କାରକୁ ଫେରିବା ବେଳେ ଶ୍ରୀମତୀ କହିଲେ, ତୁମ ବୁଢ଼ୀ ମାଉସୀ ତ ତୁମ ଆଶା ପୂରଣ କରିଦେଲେ। କିନ୍ତୁ ଚିରଞ୍ଜୀବୀ ବାବୁ ଦୁଇ ବାହୁକୁ ଉପରକୁ ଟେକି କହିଲେ, ଏସବୁ ଭଗବାନଙ୍କ ଆଶୀର୍ବାଦରୁ ସଂଯୋଗ। ଭଗବାନଙ୍କ ଆଶୀର୍ବାଦ ନଥିଲେ ସେବା ଓ ଦାନ କରିହୁଏ ନାହିଁ। ସବୁ ତାରି ଦାନ। ଧନ୍ୟବାଦ, ନମସ୍କାର।